ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଠାରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କ୍ଲଷ୍ଟର ବ୍ଲକ ସ୍ତରରୁ ପ୍ରତିଭା ଚିହ୍ନଟ ହେବା ପରେ ଆଜି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ନୃତ୍ୟ, ଗୀତ, ରଚନା ଲିଖନ, ଲୋକକଳା ଓ ମିଲେଟ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲାର 14ଟି ବ୍ଲକରୁ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିବା କୃତି ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରକୁ ପଠାଯିବ।
ବହୁତ ଉତ୍ସାହଜନକ ପ୍ରୋଗ୍ରାମ ଏବଂ ଯାହା ମୁଁ ଯଦି ମୋର ସ୍ମୃତିଚାରଣ କରିବି, ସେତେବେଳେ ଏଇଭଳିଆ ସୁଯୋଗ ନଥିଲା। ଏବେ ସୁଯୋଗର ପ୍ରାଚୁର୍ଯ୍ୟତା ଅଛି। ଏଇଭଳିଆ ସୁଯୋଗର ଯଦି ଚାନ୍ସ ନେବେ ଛୁଆମାନେ, ନିହାତି ଭାବରେ ସେମାନଙ୍କର ପ୍ରତିଭାକୁ ବିକାଶ କରିପାରିବେ ଏବଂ ତାଙ୍କର ଲୁକାୟିତ ପ୍ରତିଭାର ଉଜାଗର ହୋଇପାରିବ।